ଥରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରେ ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ଅୟମୃତଂ ନିଧାନଂ ନାୟକ ପଶ୍ୟ ଧୀନାଂ ଅମୃତମୟ ଶରୀରಂ କାନ୍ତିଯୁକ୍ତୋପି ଚନ୍ଦ୍ର ଭବତି ବିଗତା ରଶ୍ମି ମଣ୍ଡଳଂ ପ୍ରାପ୍ୟ ଭାନୋ ପରସଦନ ନିବିଷ୍ଟୋ କୋଲଘୁଶ୍ଚ ନୟାତି। ସନ୍ଧ୍ୟା ସମୟରେ ବିକିରଣ ଦେଉଥିବା ଚନ୍ଦ୍ରଙ୍କର କିରଣ ହେଉଛି ଅମୃତ ସମାନ ବୋଲି ଶାସ୍ତ୍ର କୁହନ୍ତି। ବିଭିନ୍ନ ଔଷଧର ଗନ୍ତାଘର ବୋଲି ମଧ୍ୟ ଶାସ୍ତ୍ର କୁହନ୍ତି। ପ୍ରଥମେ ଚନ୍ଦ୍ରଙ୍କର କିରଣ ହେଉଛି ସୁଶୀତଳ ଏବଂ ଅମୃତମୟ ଏବଂ ଅନେକ ରୋଗର ମହୌଷଧି। କିନ୍ତୁ ଯେତେବେଳେ ଚନ୍ଦ୍ର ସୌରମଣ୍ଡଳ ମଧ୍ୟରେ ବା ସୂର୍ଯ୍ୟ ମଣ୍ଡଳ ମଧ୍ୟରେ ପ୍ରବେଶ କରନ୍ତି, ସେତେବେଳେ ଚନ୍ଦ୍ରଙ୍କର କୌଣସି ପ୍ରକାର ପରିଚୟ ବା ସ୍ଥିତି ନଥାଏ ବୋଲି ଶାସ୍ତ୍ର କୁହନ୍ତି। ସେହିପରି ଭାବରେ ନିଜର ଗୃହରେ, ନିଜର ଅଞ୍ଚଳରେ ପ୍ରଭୁତ୍ୱ ବିସ୍ତାର କରୁଥିବା ବ୍ୟକ୍ତି ଯେତେବେଳେ ଅନ୍ୟ ଅଞ୍ଚଳରେ ବା ଅନ୍ୟ ଗୃହରେ ପ୍ରବେଶ କରେ, ସେତେବେଳେ ସେ ନିଜର ପ୍ରଭୁତ୍ୱକୁ ଭୁଲିଯାଏ ବା ପ୍ରଭୁତ୍ୱ ତାର ଲୋପ ହେଇଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତରେ ଦୁର୍ଯ୍ୟୋଧନଙ୍କର ଜଣେ ପରମ ମିତ୍ର ଥିଲେ, ଯାହାଙ୍କର ନାମ ହେଉଛି କର୍ଣ୍ଣ। କର୍ଣ୍ଣ ନିଜର ଧନୁର୍ବିଦ୍ୟାରେ ପାରଙ୍ଗମ, ନିଜ ଦାନ ଗୁଣରେ ମଧ୍ୟ ପାରଙ୍ଗମ। କିନ୍ତୁ ଦୁର୍ଯ୍ୟୋଧନଙ୍କ ସହିତ ମିତ୍ରତା ସ୍ଥାପନ କରିଥିବାରୁ ଦୁର୍ଯ୍ୟୋଧନଙ୍କ ଦ୍ୱାରା ପ୍ରଦତ୍ତ ଅଙ୍ଗ ରାଜ୍ୟରେ ରାଜତ୍ୱ କରୁଥିବାରୁ ତାଙ୍କର ପ୍ରଭୁତ୍ୱ ବା ତାଙ୍କର ଯେଉଁ ବଶୀଭୂତତ୍ୱ, ତାହା ଦୁର୍ଯ୍ୟୋଧନଙ୍କ ସହ ସୀମିତ। ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ ନୀତିନିଷ୍ଠ ବିଦୁର, ଧୃତରାଷ୍ଟ୍ରଙ୍କ ରାଜସଭାରେ ଏ ତିନି ମହାପୁରୁଷ ଶାସ୍ତ୍ର, ସିଦ୍ଧାନ୍ତ, ଯୁଦ୍ଧବିଦ୍ୟା ଆଦିରେ ନିପୁଣ ହେଉଥିଲେ ମଧ୍ୟ ଯେହେତୁ ଅନ୍ୟ ଗୃହରେ ବା ଅନ୍ୟ ସଦନରେ ଥାନ୍ତି, ସେଠି ତାଙ୍କର ପ୍ରଭୁତ୍ୱ ପରିପ୍ରକାଶ ହେଇନଥାଏ। ସେଥିପାଇଁ ଶାସ୍ତ୍ର କୁହନ୍ତି, ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ ହେଲେ ସର୍ବପ୍ରଥମେ ଆମେ ନିଜେ ନିଜକୁ ନିଜ ଅଧୀନରେ ଆଣିବା ଦରକାର। ଅନ୍ୟମାନଙ୍କ ଅଧୀନରେ ନା ଆମେ କାୟା ବିସ୍ତାର କରିପାରିବା, ନା ଆମେ ସୃଜନଶୀଳତାକୁ ଆଦର କରିପାରିବା, ନା ଉପଯୁକ୍ତ କର୍ମ କରିବା ପାଇଁ ଆମେ ପ୍ରୟାସ କରିପାରିବା, ନା କିଛି ଉପଯୁକ୍ତ କାର୍ଯ୍ୟ କରିବା ନିମନ୍ତେ ସାମର୍ଥ୍ୟବାନ ହୋଇପାରିବା। ତେଣୁ ସର୍ବପ୍ରଥମେ ଯେପରି ଚନ୍ଦ୍ରମା ନିଜ ମଣ୍ଡଳରେ ଥିବା ପର୍ଯ୍ୟନ୍ତ ଅମୃତ ଆଲୋକ ପ୍ରଦାନ କରନ୍ତି, ଦିବ୍ୟ ଆଲୋକ ପ୍ରଦାନ କରନ୍ତି, ସୌରମଣ୍ଡଳକୁ ଯିବା ପରେ ଚନ୍ଦ୍ରମାଙ୍କର ପରିଚୟ ନଥାଏ, ସେହିପରି ଭାବରେ ନିଜ ଅଧୀନରେ ନିଜେ ରହି ଯେକୌଣସି କାର୍ଯ୍ୟକୁ କରିବା ଦ୍ୱାରା ଆମର ପ୍ରଭୁତ୍ୱରେ ବିକାଶ ହୋଇଥାଏ, ପ୍ରଭୁତ୍ୱର ପରାକାଷ୍ଠା ଥାଏ। କିନ୍ତୁ ଏସବୁକୁ ବାଦ ଦେଇ ସାରିବା ପରେ ଯଦି ଆମେମାନେ ଆମ ଭିତରେ ଥିବା ପ୍ରଭୁତ୍ୱକୁ ନିଜ ଅଧୀନର ବାହାରକୁ ଯାଇ ପରିପ୍ରକାଶ କରେ, ସେଠି ଆମ ପ୍ରଭୁତ୍ୱର କାୟା ବିସ୍ତାର ହେଇପାରେ ନାହିଁ। ଶାସ୍ତ୍ରୋକ୍ତ ବିଧିବିଧାନ ଏବଂ ନିୟମ ଅନୁସାରେ ଆମେମାନେ ଯେଉଁ ସୃଜନଶୀଳତାର ପ୍ରତୀକାତ୍ମକ ରୂପ ଭାବରେ ସମାଜକୁ ଆସିଛେ, ଆମର ଯେଉଁ ନିର୍ଦ୍ଦିଷ୍ଟ କର୍ମ ରହିଛି, ଆମର କିଛି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି ଆମ ସମାଜ ପ୍ରତି, ଆମ ପରିବାର ପ୍ରତି, ଆମ ଅଞ୍ଚଳ ପ୍ରତି, ଯେଉଁ ପ୍ରଭୁତ୍ୱକୁ ବିସ୍ତାର କରିବା କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ମର୍ଯ୍ୟାଦାର ସହିତ, ସେହି ପ୍ରଭୁତ୍ୱକୁ ନିଜ ଅଧୀନରେ ହିଁ ଆମେ ଶୃଙ୍ଖଳିତ ଭାବରେ ଶୃଙ୍ଖଳିତ ବିଚାରକୁ ଆଧାର କରି ଆମେ ଆମର ଗତିପଥରେ ନିଜକୁ ମାର୍ଜିତ କରିବା ଦରକାର। ଆମେ ଏପରି ପ୍ରଭୁତ୍ୱ ବିସ୍ତାର କରିବା ଦରକାର ଯେଉଁପରି ଭାବରେ ଅନ୍ୟ ସ୍ଥାନରେ ମଧ୍ୟ ସୂର୍ଯ୍ୟଙ୍କ ଭଳି ଅମା ଅନ୍ଧକାରକୁ ଭେଦ କଲା ଭଳି ରଶ୍ମି ପ୍ରଖରତା ଭାବରେ ଚତୁର୍ଦିଗକୁ ବିକିରଣ ଦେଉଥିବ। ଆମର ପ୍ରଭୁତ୍ୱ ତାହା ହେବା ଦରକାର ଯଦ୍ୱାରା ଆମେ ଆମ ଅଞ୍ଚଳରେ ପୂଜା ପାଇବା ସହ ଅନ୍ୟ ସ୍ଥାନରେ ମଧ୍ୟ ପୂଜା ପାଇବା ସହିତ ଆଦର ଲାଭ କରୁଥିବା। ହେ ସଜ୍ଜନ, ଚନ୍ଦ୍ରମା ସବୁଠାରୁ ଶୀତଳ, ସବୁଠାରୁ ଶାନ୍ତ ଏବଂ ତାଙ୍କର ଆଲୋକକୁ ଅମୃତମୟ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଚନ୍ଦ୍ରମା କିରଣ ପ୍ରଦାନ କରନ୍ତି, ଶୀତଳତା ପ୍ରଦାନ କରନ୍ତି ନିଜ ଅଧୀନରେ ଥିବା ପର୍ଯ୍ୟନ୍ତ। ତେଣୁ ଆମେ ଯେ ପର୍ଯ୍ୟନ୍ତ ନିଜ ଅଧୀନରେ ଅଛେ, ଆମେ ଯେ ପର୍ଯ୍ୟନ୍ତ ଆମ ନିଜ ଅଧୀନରେ ରହି ଆମ କାୟାକୁ ବିସ୍ତାରିତ କରିପାରିବା, ଆମେ ମଧ୍ୟ ଚନ୍ଦ୍ରମା ଭଳି ସରଳ, ଶୀତଳ ଏବଂ ସୁଶୀତଳ ଅମୃତମୟ ଆଲୋକ କିରଣ ବା ଶିକ୍ଷା ଏ ଜଗତକୁ ଦେଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ।
ଅମୃତବାଣୀର ଏହି ଦିବ୍ୟ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ନିଷ୍କାମ କର୍ମର ଭଗବାନ ସାଂଖ୍ୟ ଯୋଗ ସମନ୍ୱୟ କରି ସାଂଖ୍ୟ ଯୋଗରେ, ସାଂଖ୍ୟ ଯୋଗେ ତ୍ୱିମାಂ ଶୃଣୁ, ଅର୍ଥାତ୍ ସାଂଖ୍ୟ ଯୋଗରେ କିଭଳି ନିଷ୍କାମ କର୍ମ ଯୋଗର କଥା ଆମେ କହିଛନ୍ତି, ସେଇ କଥା ଆମେ ଆଲୋଚନା କରୁଥିଲେ। ତେବେ ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 40। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କହୁଛନ୍ତି, ଇହ ଅସ୍ୟ ଧର୍ମସ୍ୟ ଅଭିକ୍ରମନାଶଃ ନ ଅସ୍ତି। କହିଲେ କ'ଣ ନା, ମନୁଷ୍ୟ ଲୋକରେ ଯଦି ଆମେ ସମବୁଦ୍ଧି ରୂପକ କର୍ମ କରିବା, ସୁଖ ଆଉ ଦୁଃଖ ସମାନ, ଶ୍ରେୟ ଆଉ ପ୍ରେୟ ସମାନ, ଲାଭ ଆଉ କ୍ଷତି ସମାନ, ଜୟ ଆଉ ପରାଜୟ ସମାନ, ଗ୍ରୀଷ୍ମର ପ୍ରବଳ ଆତପର ଅନୁଭବ ଆଉ ଶୀତର ପ୍ରବଳ ଶୈତ୍ୟ ଅନୁଭବ ସମାନ। ଯଦି ଏଇଭଳିଆ ଆମେ ସମଦୁଃଖ ସମଭାବାପନ୍ନ ହେବା ବା ସମବୁଦ୍ଧି ରୂପକ ଧର୍ମର ଆଚରଣ କରିବା, ତେବେ ଅଭିକ୍ରମନାଶ ନ ଅସ୍ତି, ଆମମାନଙ୍କର ନାଶ ନାହିଁ। ଯଦି ଏହାର ବିପରୀତ ଆମେ କରିବା, ଏହାର ବୈପରୀତ୍ୟ ଆମେ କରିବା, ଜୟ ହେଲେ ଅତ୍ୟନ୍ତ ଖୁସି ହେଇଯିବା ଆଉ ପରାଜୟ ହେଲେ ଅତ୍ୟନ୍ତ ଗ୍ଲାନି ହେଇଯିବା। ଯଦି ଆମର ବୈପରୀତ୍ୟ ଆମେ ଆଚରଣ କରିବା, ତେବେ ନ ପ୍ରତ୍ୟବାୟ ସ୍ୟାତ୍, ପ୍ରତ୍ୟବାୟ ନ ବିଦ୍ୟତେ। ତେଣୁ ଯଦି ଆମେ ସେଇ ମର୍ମରେ ରହିବା, ସମବୁଦ୍ଧି ସମ୍ପନ୍ନ ହେବା, ପ୍ରତ୍ୟବାୟ ନ ବିଦ୍ୟତେ। ଆଉ ସ୍ୱଳ୍ପମପି ମହତଃ ଭୟାତ ତ୍ରାୟତେ, ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ଜନ୍ମ ମୃତ୍ୟୁ ରୂପକ ମହାଭୟରୁ ରକ୍ଷା କରିବ। ଅର୍ଥାତ୍ ସମବୁଦ୍ଧି ହେବା ପାଇଁ ସମାନତା, ସାମ୍ୟବାଦ, ସମାନତା ଭାବ, ଉଚ୍ଚ ନୀଚ ଭାବନାକୁ ତ୍ୟାଗ କରିବା ଉଚିତ। ପାଇବା, ପ୍ରାପ୍ତ ହେବା ଦ୍ୱାରା ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ମାନେ ଆମର ଅନୁଭବ ହେଇଥାଏ, ନ ପାଇବା ଦ୍ୱାରା ମଧ୍ୟ ଗୋଟିଏ ବସ୍ତୁ, ଗୋଟିଏ କାମ୍ୟ ବସ୍ତୁ, ସେଇ ଅନୁଭବ ହେବା ଉଚିତ। ଏହି କଥାଟିକୁ ଯଦି ଆମେ ସମବୁଦ୍ଧି ଭାବରେ ଦେଖିବା, ଆମର ଜୀବନରେ ଯାହା କିଛି ଆମେ ଅନୁଷ୍ଠାନ କର୍ମ କରିବା, ତେବେ ସେ ସବୁ ଗୁଡ଼ିକ ସ୍ୱଳ୍ପମପି, ଅଳ୍ପ କଲେ ମଧ୍ୟ ଆମକୁ ଅନେକ ଅନେକ ପରିମାଣରେ ରକ୍ଷା କରିବ। ଏଠି ଗୋଟିଏ ଦିବ୍ୟ, ଗୋଟିଏ ବିରାଟ ଶଙ୍କା ଏଠି ଭଗବାନ ନିଜେ କହୁଛନ୍ତି। କହୁଛନ୍ତି କ'ଣ? ସାଧାରଣତଃ ଆମେ ଏ ସମଭାବାପନ୍ନ ହୋଇପାରିନଥାଏ, କାରଣ ଇଏ ଗୋଟିଏ ବିଲକ୍ଷଣ କଥା। ଆମେ ଖାଇବା ଦ୍ୱାରା ଆମର ପେଟ ପୁରେ, କ'ଣ ନ ଖାଇବା ଦ୍ୱାରା ପେଟ ପୁରିବ? ଇଏ ଗୋଟିଏ କଥା। ଆମେ ଗୋଟିଏ ବସ୍ତୁ ପାଉଥାଇ, ତଦ୍ୱାରା ମଧ୍ୟ ଆମେ ଖୁସି ହେଉଥାଏ। ଯଦି ବସ୍ତୁଟିକୁ ନ ପାଇବା, ଖୁସି ଆସିବ କେଉଁଠୁ? ଇଏ ଗୋଟିଏ ବିଲକ୍ଷଣ କଥା। ତେଣୁ ଏଠି ଆମେ ସେଇ ଭେଦକୁ ଦେଖୁଥାଏ, ଯେଉଁ ଭେଦ, ଯେଉଁ କଥା ଆମେ ସାଧାରଣତଃ ଦେଖେ ନିଜର ଜୀବନରେ, ତାହା କିଭଳି ସମ୍ଭବ? ଏଠି ତାକୁ ଆହୁରି ସୁଢୌଳ ଢଙ୍ଗିରେ ଭଗବାନ ବୁଝାଉଛନ୍ତି। କହିଲେ ଯେ ଶ୍ରୁତି ବେଦଶାସ୍ତ୍ରରେ ଆମକୁ ପ୍ରମାଣ ମିଳେ, ଆମେ ସୋମେନ ୟଜେତ ସ୍ୱର୍ଗକାମ, ଦଶପୂର୍ଣ୍ଣମାସେଷ୍ଟିଭ୍ୟାମ ସ୍ୱର୍ଗକାମୋ ୟଜେତ। ଅର୍ଥାତ୍ ଏହି କାମନା କରିବା ପାଇଁ ଏହି କର୍ମ କଲେ ଆମକୁ ସ୍ୱର୍ଗ ଫଳ ମିଳିବ। ସୋମଯାଗ କରିବା ଦ୍ୱାରା, ପୁତ୍ରେଷ୍ଟି କର୍ମ କରିବା ଦ୍ୱାରା ଆମେ ପୁତ୍ରବାନ, ପୁତ୍ରଲବ୍ଧ ହବୁ। ସୋମଯାଗ କରିବା ଦ୍ୱାରା ଆମେ ସ୍ୱର୍ଗ ପ୍ରାପ୍ତ କରିବୁ। ଏଇ ଯେଉଁ କର୍ମ ଆମେ କରୁ, କାମ୍ୟ କର୍ମ କରୁ, ସେ କାମ୍ୟ କର୍ମଠି ଆସି ଅଙ୍ଗୁଳି ରହିଯିବ। ତେବେ ଶ୍ରୁତିରେ କୁହାଯାଇଥିବା କର୍ମଗୁଡ଼ିକ କ'ଣ ଅନିଶ୍ଚିତ ବା କର୍ମର ଫଳ ମଧ୍ୟ କ'ଣ ଅନିଶ୍ଚିତ? ଯଦି ତୁମେ ଫଳ କାମନା କରିବା ପାଇଁ କହୁଛ, ଫଳ କାମନାକୁ ତ୍ୟାଗ କରିବା ପାଇଁ କହୁଛ, ଏଇ ଯେଉଁ ଫଳ ସେଠି କୁହାଗଲା, ସେ ଫଳର କ'ଣ ମହତ୍ଵ ରହିଛି? ନା ନା ନା, ସେ ଫଳ ହେଉଛି କ୍ଷଣିକ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି। ଶ୍ରୁତିରେ କୁହାଯାଇଥିବା ଯେଉଁ ଫଳ, ସେ ଫଳ ହେଉଛି କ୍ଷଣିକ। ଏଇଠି ଯେଉଁମାନେ ସମାଜ ସୁଧାରକମାନେ ଅଛନ୍ତି, ସଂସ୍କାରକମାନେ ଅଛନ୍ତି, ଏଠି ବେଦ ନିନ୍ଦା କରି ବସନ୍ତି। କୁହନ୍ତି ବେଦ ଗୁଡ଼ିକ ହେଉଛି ଗୋଟିଏ ବସ୍ତୁ ଯାହା ଆମକୁ ଗୋଟିଏ କ୍ଷଣିକ ସୁଖ ଦେଇଥାନ୍ତି ସିନା, ପାରମାର୍ଥିକ ସୁଖ ଦେଇନଥାନ୍ତି। ଭକ୍ତଗଣ, କଥା ହେଉଛି ଆମର ବିଚାରର। ଯଦି ଶ୍ରୁତି ପ୍ରତିପାଦିତ ଫଳଗୁଡ଼ିକୁ ଆମେ ଅପ୍ରତ୍ୟାଶିତ କହିବା ବା ଆମେ କ୍ଷଣିକ କହିବା, ତେବେ ଆମେ ହେଇଯିବା ଅପାଙ୍କ୍ତେୟ, ଆମର ବିଚାର ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି କହିବା। ନା ତା କିଭଳି? ନା ଶ୍ରୁତିର ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ମାତ୍ରା ମଧ୍ୟ ମହତ୍ତ୍ୱପୂର୍ଣ୍ଣ, ଆଉ ତାହା ଅବର୍ଣ୍ଣନୀୟ। ତାହା କିଭଳି? ନା ଶ୍ରୁତିରେ କର୍ମର ଯେଉଁ ବିବରଣୀ ଦିଆଗଲା, ତାହା ଦ୍ୱିଭାଗରେ ଯୋଡ଼ିଏ ପ୍ରକାରର ଦିଆଯାଇଛି। ଗୋଟିଏ ହେଉଛି ନିତ୍ୟକର୍ମ, ଗୋଟିଏ ହେଉଛି କାମ୍ୟକର୍ମ। ନିତ୍ୟକର୍ମର ଫଳର ନିତ୍ୟକର୍ମ ତା ଦେହରେ କୌଣସି ଫଳ ନଥାଏ। ନିତ୍ୟକର୍ମ କରିବା ଦ୍ୱାରା ସାଧକର କୌଣସି ଫଳ କାମନା ନଥାଏ, କିନ୍ତୁ କାମ୍ୟକର୍ମରେ ତ ଫଳ ରହିବ। କାରଣ ମୁଁ କ୍ଷଣିକ ବା କୌଣସି ଗୋଟିଏ ସମୟ ପାଇଁ ସାମୟିକ ଭାବରେ ମୁଁ ରାଜା ହେବା ପାଇଁ ଚାହେଁ, ତେଣୁ ମୁଁ ଯଜ୍ଞ କରିବି। ରାଜସୂୟେନ ସ୍ୱରାଜ୍ୟ କାମୋ ୟଜେତ, ବିଧିବାକ୍ୟ, ଶ୍ରୁତିବାକ୍ୟ। ଏଠି ସ୍ୱରାଜ୍ୟ କାମ କରିବା ବା ସ୍ୱରାଜ୍ୟ ରୂପକ ଫଳ ପ୍ରାପ୍ତ ହେବାଟା ଯଦି ମୋର କାମ୍ୟକର୍ମ ହେଇଗଲା, ତେବେ ତ ମୋର କାମ୍ୟକର୍ମ ସେ ମୁଁ ତା ଫଳ ପାଇବି ସାମୟିକ ଭାବରେ। ତେଣୁ ତା ଭିତରେ ମୁଁ ନିତ୍ୟ ଫଳକୁ ଖୋଜିଲେ ମୋର ବିଚାର ବ୍ୟର୍ଥ ହେଇଯିବ। ଯଦି ମୁଁ ନିତ୍ୟକର୍ମ କରିବି, ତେଣୁ ନିତ୍ୟ କହିଲେ କ'ଣ? ଅର୍ଥାତ୍ ନିତ୍ୟକର୍ମର କୌଣସି ଫଳ ନାହିଁ। କର୍ମଣି ନ କରଣେ ନ ଲାଭ, ଅକରଣେ ପ୍ରତ୍ୟବାୟ। ଯଦି କରିବ ଗୋଟିଏ ମାନେ ଗୋଟିଏ ବିନ୍ଦୁ ମଧ୍ୟ ଲାଭ ନାହିଁ, କିନ୍ତୁ ନ କରିବା ଦ୍ୱାରା ତୁମର ପାପ ହେବ। ପ୍ରତ୍ୟବାୟ କହିଲେ ପାପ ଭାଗ ହେବ। ଇଏ ହେଉଛି ନିତ୍ୟକର୍ମର ଫଳ। କିନ୍ତୁ କାମ୍ୟକର୍ମ କରିବା ଦ୍ୱାରା ଯେଉଁ ଫଳ ଆମେ ପାଇଥାଏ ତାହା କ୍ଷଣିକ ବା ତାହା ସାମୟିକ, ତାହା ନିତ୍ୟ ଫଳ ଦେବ ନାହିଁ। ସେଇ କଥାକୁ ଆମେ ଶ୍ରୁତିରେ କୁହାଯାଇଥିବା ବାକ୍ୟ ଗୁଡ଼ିକରେ ଯେଉଁ ସୋମେନ ୟଜେତ ସ୍ୱର୍ଗ କାମ, ସେଇ ଯେଉଁ ସ୍ୱର୍ଗ କ'ଣ କି? ସ୍ୱର୍ଗ ବା ହେଉଛି ସୁଖ ବିଶେଷ। ସ୍ୱର୍ଗ କହିଲେ ଆମେ ଗୋଟିଏ ବିରାଟ ଦେଖୁ, ସେ ଗୋଟେ ଅନ୍ୟ ଲୋକ ହେଇଥିବ, ସେଭଳି କିଛି ନୁହଁ। ସ୍ୱର୍ଗ ଅଭିଳାଷା ଶୂନ୍ୟ ପ୍ରଦେଶ ଗୋଟିଏ ସ୍ୱର୍ଗ ନାମ ସୁଖ ପ୍ରଦେଶ, ସ୍ୱର୍ଗ ନାମ ସୁଖ ବିଶେଷ। ଗୋଟିଏ ସାମୟିକ ଭାବରେ ଗୋଟିଏ ଆମେ ଦିବ୍ୟ ସୁଖକୁ ଅନୁଭବ ଯେଉଁଠି କରୁ ତାହା ହିଁ ହେଉଛି ସ୍ୱର୍ଗ। ସେଇ ସ୍ୱର୍ଗକୁ ଆମେ କାମନା କରୁ, ତେଣୁ ତାହା କାମ୍ୟ କର୍ମ। ଏଠି ଆମେ ବେଦକୁ ଅଙ୍ଗୁଳି ଦେଖେଇବା ନାହିଁ, କାରଣ ଶ୍ରୁତିର ପ୍ରତ୍ୟେକଟି ଅକ୍ଷର ହେଇଛି ମର୍ମ ଆଉ ତତ୍ତ୍ୱଭିତ୍ତିକ। ସେଇ ମର୍ମରେ ଏଠି ଯେଉଁ କହୁଛନ୍ତି ତୁମେ ନେହାଭିକ୍ରମନା ସ୍ୱସ୍ତି, ଯେଉଁ ଅଭିକ୍ରମ ହେଇଛ, ଅଭିକ୍ରମ ଅର୍ଥାତ୍ କର୍ମର ଆରମ୍ଭରେ ଆମକୁ ଫଳ ହାନିର ଆଶଙ୍କା ନାହିଁ। କାରଣ ଯଦି ଫଳ ଆମେ ରହିବ, ଯଜ୍ଞରେ ଫଳ ରହିଲା, ଫଳ ପ୍ରାପ୍ତ ନ ହେବା ବା ଆମର ମନରେ ଫଳ ରହିଲା, ଏଇ କର୍ମ କଲେ ଆମେ ଏଇ ଫଳ ପାଇବୁ, ଫଳ ପ୍ରାପ୍ତ ନହେଲା ତେବେ ଆସିବ ଦୁଃଖ। ଯଦି ଫଳ ନ ରହିଲା କିଛି ପ୍ରାପ୍ତ ହେଲୁନି, ଦୁଃଖ ରହିବା ନାହିଁ। ଇଏ ଗୋଟେ ଅତି ଅତି ସୁଚାରୁ ଭଙ୍ଗୀରେ ଅତି ମାନେ ସରଳ ଭାବରେ ଭଗବାନ ବୁଝାଉଛନ୍ତି। ଅର୍ଥାତ୍ ତୁମେ ଫଳ କାମନା କର, କିନ୍ତୁ ଫଳ କାମନା ଏଭଳି ହେବା ଆବଶ୍ୟକ ଯାହାକି ନିତ୍ୟ ଫଳ ହେବା ଆବଶ୍ୟକ। ତୁମେ ଗୋଟିଏ ପୁତ୍ରେଷ୍ଟି ଜାଗରେ ପୁତ୍ର କାମନା କରୁଛ, ପୁତ୍ର ରହିଲେ ଦୁଃଖ ହେବା ଆବଶ୍ୟକ। ତେଣୁ ସେଇ କାମନା ବା ସେଇ କାମନାର ପରିତ୍ୟାଗରେ କିଭଳି ନିଷ୍କାମ କର୍ମ ଆମେ କରିବା, ସେଇ କଥାକୁ ଭଗବାନ ବଡ଼ ବିଚିତ୍ର ଭଙ୍ଗୀରେ ବୁଝାଉଛନ୍ତି। ଆମେ ସେଇ କଥାରେ ବ୍ରତୀ ହେବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦୋ ଶରଣं ମମ, ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. Paramocha Prabhu Satyam, Nitya Tvameva Kevalam, Anuvartamhe Satyam, Anujivam Kevalam. Om Shanti Shanti Shanti. O truth, come manifest. ଏହି ସୁନ୍ଦର ସକାଳରେ ଆଜି ଆମେ ଦେଖିବାକୁ ଯିବା ଭଗବାନଙ୍କର ସେହି ଲୀଳା, ସେଠିକି ଦେଖିବା ପାଇଁ ଯିବା। ସେଇ ଭଗବାନଙ୍କର ନିତ୍ୟ ଲୀଳା ଦେଖିବା ପାଇଁ ଆମେ ଆଜି ଶ୍ରୀ ଅରବିନ୍ଦ ଏବଂ ପ୍ରଭୁ ମା ଦିବ୍ୟଜନନୀ ଶ୍ରୀମାଙ୍କର ଲେଖାରୁ ତାଙ୍କରି ଉପରେ ବା ବେଶ କରି ସେଇ ଆଧାରରେ ଆମେ କେହି ପଦ କେବଳ କଳ୍ପନା କରିବା ଲୀଳା କ'ଣ ପାଇଁ ଭଗବାନ କରନ୍ତି। ପ୍ରତି ମୁହୂର୍ତ୍ତରେ ଏ ଲୀଳା ଚାଲିଛି। ଗଛ ଭିତରେ ଭଗବାନଙ୍କର ଲୀଳା, ମଣିଷ ଭିତରେ ଭଗବାନଙ୍କର ଲୀଳା, ପୃଥିବୀ ଭିତରେ ଭଗବାନଙ୍କର ଲୀଳା, ସୂର୍ଯ୍ୟଚନ୍ଦ୍ର ଭିତରେ ଭଗବାନଙ୍କର ଲୀଳା, ସମୁଦ୍ର ଆକାଶ ଭିତରେ ଭଗବାନଙ୍କର ଲୀଳା। କାରଣ ସବୁଯାକ ଭଗବାନ ତିଆରି କରିଛନ୍ତି ତାଙ୍କରି ଲୀଳା ପାଇଁ। ଆମେ କେବଳ ତାଙ୍କର ଭଗବାନଙ୍କର ହେଉଛି କ'ଣ ନା ଲୀଳା ସଙ୍ଗିନୀ। ଆକର୍ଷଣ କରୁଛନ୍ତି ସେ କୃଷ୍ଣ ହେଇକରି, ଆରାଧନା କରୁଛୁ ଆମେ ରାଧା ହେଇକରି। କେବଳ ରାଧା ମଧ୍ୟ ସିଏ, କୃଷ୍ଣ ମଧ୍ୟ ସିଏ, ଆମେ ମଧ୍ୟ ତାଙ୍କରି ଅଂଶରୁ ତିଆରି ହେଇଛୁ, ତାରି ଭିତରେ ବସିଛୁ। ଏଇ ହେଉଛି ଜୀବନର ସତ୍ୟ। ଭଗବାନ ତାଙ୍କ ଲୀଳା ପାଇଁ ଆସିଛନ୍ତି। ସୁନ୍ଦର ଭାବରେ ଆସିକରି ପହଞ୍ଚିଲେ। ଯଦି ଲୀଳା କଥା ପଡ଼େ ତ ତ୍ରେତୟା ଯିବାକୁ, ଯୁଗକୁ ଯିବାକୁ ପଡ଼େ। ମନେ ପଡ଼ୁଥିବ, ଆପଣମାନେ ଦେଖିଥିବେ ଯେତେବେଳେ ସୁନାର ମୃଗ ଆସିକରି ପହଞ୍ଚିଛି। ସୀତା ଦେଖି ଦେଉଛନ୍ତି କି ସୁନ୍ଦର ଛନଛନ ହେଇକରି ଚାଲି ଯାଉଛି ସୁନା ମୃଗଟା। ତାକୁ ଦେଖି ସାରିଲା ପରେ ତାଙ୍କ ଭିତରେ ଗୋଡ଼େଇବାକୁ ଚାହୁଁଛନ୍ତି, ଧରିବାକୁ ଚାହୁଁଛନ୍ତି। କିନ୍ତୁ ଲୀଳା ଯେତେବେଳେ କରୁଛନ୍ତି, କୃଷ୍ଣ ହେଉଛି ଲୀଳା, କୃଷ୍ଣ ହେଉଛନ୍ତି ଲୀଳା, ରାଧା ହେଉଛନ୍ତି ଲୀଳା, ରାମ ହେଉଛନ୍ତି ଲୀଳା, ତାଙ୍କର ଲୀଳା ମଧ୍ୟ ସେଇ ଯେଉଁ ହରିଣ ମଧ୍ୟ ଠିଆ ହେଇଛି ଲୀଳା, ତାଙ୍କର ଯେଉଁ ଦେହର ଯେଉଁ ବିବିଧ ଯେଉଁ ବିଚ୍ଛେଦ ଯେଉଁ ଅଂଶ ଯେଉଁ ସୀତା ହେଇକରି ଆସିଛନ୍ତି ସିଏ ମଧ୍ୟ ଲୀଳା। ତେଣୁ ତାରି ଭିତରେ ଭଗବାନଙ୍କର ଇଚ୍ଛା ହେଉଛି ଥରେ ଲୀଳାରେ ଲୀଳାୟିତ ହେବା ପାଇଁ। ତେଣୁ କ'ଣ କରିବାକୁ ଯିବେ ନା ମାୟାର ମୃଗ ପଛରେ, ସୁନା ମୃଗ ପଛରେ ଗୋଡ଼େଇ ଗୋଡ଼େଇ ଯିବା ଆରମ୍ଭ କଲେ। କିଛି ବାଟ ଯାଇସାରିଲା ପରେ ଯେତେବେଳେ ଧରି ନ ପାରିଲେ, ସେତେବେଳେ ସିଏ ଆସିକରି ରାମଚନ୍ଦ୍ରକୁ କହୁଛନ୍ତି ସେଇ ଯେଉଁ ସୁନାର ମୃଗକୁ ଧରିଦେବା ପାଇଁ। ସୁନାର ମୃଗ ପଛରେ ଗୋଡ଼େଇବା ଆରମ୍ଭ କଲେ। ଆଉ ଜାଣିଛନ୍ତି ସୀତା ହରଣ ହେଲା, ରାବଣ ମରଣ ହେଲା ଜାଣିଛନ୍ତି। କିନ୍ତୁ ଯଦି ଲୀଳାର ପଛକୁ ଫେରି ଆସିବା ଜାଣିଛନ୍ତି, ତା ପଛରେ ବାସ୍ତବ ସତ୍ୟ ହେଉଛି କ'ଣ ନା କ'ଣ ସୁନା ମୃଗ କ'ଣ ସତରେ ସମ୍ଭବ? ତାକୁ ପୁଣି ଦେଖିଥିଲେ କିଏ ସେ ନା ପରମା ଦିବ୍ୟ ଜନନୀ, ନିଜେ ଜନନୀ ସୀତା ଦେଖିଥିଲେ। ପଛରେ ଗୋଡ଼େଇଥିଲା କିଏ ସେ ନା ତ୍ରିପୁରାରୀ, ଯିଏ ରାମଚନ୍ଦ୍ର ତା ପଛେ ପଛେ ଗୋଡ଼େଇଛନ୍ତି ଧରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଇଏ ଲୀଳା ନୁହେଁ ତ କେଉଁଥିରେ ବାସ୍ତବତା ଅଛି? ନିଜର ଲୀଳା ପାଇଁ ନିଜକୁ ନିଜ ଭିତରେ ପ୍ରକାଶ କରୁଛନ୍ତି ତାର ଲୀଳାମୟ ଲୀଳା କରିବା ପାଇଁ। ସୁନ୍ଦର ଭାବରେ ଆମେ ଯିବା ଦେଖିବା। କହିଲେ କ'ଣ କରିବାକୁ ଆସୁଛନ୍ତି, କିଏ ଲୀଳା କ'ଣ ଏଇଥର ଲୀଳା କରିଦେଇକି ଆସୁଛନ୍ତି, ସର୍କସ ପାର୍ଟି ଆସିକି ଲୀଳା କରିଦେବା ଆରମ୍ଭ କରୁଛନ୍ତି? କହୁଛନ୍ତି ନା, ପ୍ରଭୁଙ୍କ ଲୀଳା ଏବେ ନୁହେଁ, ଆବହମାନ କାଳରୁ ଚାଲିଛି, ଆଜି ଚାଲିଛି, ଆଗକୁ ମଧ୍ୟ ଚାଲିବ। ବୁଝେଇବାକୁ ଚାହୁଁଛନ୍ତି ପ୍ରଭୁ। ଲେଖୁଛନ୍ତି, କ'ଣ ଲେଖୁଛନ୍ତି? He was here before the elements could emerge. ପୃଥିବୀ ଯେତେବେଳେ ସୃଷ୍ଟି ହେଇନଥିଲା, ଯେତେବେଳେ ଚିନ୍ତା ତିଆରି ହେଇନଥିଲା, ମନର ଯେତେବେଳେ ପରିପ୍ରକାଶ ହେଇନଥିଲା, ସେତେବେଳକୁ ମଧ୍ୟ ଭଗବାନ ଥିଲେ। ତାହେଲେ କ'ଣ ପାଇଁ ଆସିଛନ୍ତି? He has come here, ଭଗବାନ ଏଠିକି ଓହ୍ଲେଇ ଆସିଛନ୍ତି। କ'ଣ କହୁଛନ୍ତି? ଟୁ ପ୍ଲେ ଆଟ୍ ବଲ୍, ଖେଳିବା ପାଇଁ, ଲୀଳା କରିବା ପାଇଁ। କାହା ସହିତ? ୱିଥ୍ ଟାଇମ୍ ଆଣ୍ଡ ସର୍କମଷ୍ଟାନ୍ସ, ପରିସ୍ଥିତି ସହିତ, ପରିବେଶ ସହିତ ଆଉ କାଳ ସହିତ ସେମାନେ କ୍ରୀଡ଼ା କରିବା ପାଇଁ ଭଗବାନ କ'ଣ କରିଛନ୍ତି ନା ଓହ୍ଲେଇ ଆସିଛନ୍ତି। ତାପରେ କହୁଛନ୍ତି କ'ଣ, କିନ୍ତୁ ଦୁଇଟା ରୂପରେ କାହିଁକି? ମା ବସିଛନ୍ତି, ଶ୍ରୀ ଅରବିନ୍ଦ ବସିଛନ୍ତି, ଦୁଇ ରୂପରେ କାହିଁକି? ୱାର୍ଲଡସ୍ ଡିଜାୟାର, ଗୋଟିଏ ଚାହିଁଲା କ'ଣ ନା ଭଗବାନଙ୍କୁ ଦୁଇଟା ରୂପରେ ଦେଖିବା ପାଇଁ। ଅତଏବ ସେ ଯେଉଁ ଲୀଳା ପୁରୁଷ ନିଜର ଅଙ୍ଗରୁ ନିଜେ ଶକ୍ତିକୁ କ'ଣ କଲେ ନା ତିଆରି କରିବା ଆରମ୍ଭ କଲେ। କିନ୍ତୁ ବାସ୍ତବତା ହେଉଛି କ'ଣ? There are two who are one. ବାସ୍ତବରେ ଆମେ ଯାହା ଦେଖୁ ସେ କିନ୍ତୁ ଦୁଇ ଜଣ ନୁହନ୍ତି, ସିଏ ହେଉଛନ୍ତି ଜଣେ। କ'ଣ କରିଛନ୍ତି? ପ୍ଲେ ଇନ୍ ମେନି ୱାର୍ଲଡସ୍। ଗୋଟିଏ ପୃଥିବୀ ତ ଆମେ ଦେଖୁଛୁ, ରହିଛୁ, ବାସ କରୁଛୁ, ଆମର ବିଜ୍ଞାନ ସେତିକି ବାଟ ଯାଇଛି। ଅନନ୍ତ କୋଟି ପୃଥିବୀରେ ଦୁଇ ଜଣ ଯାକ ଲୀଳା କରୁଛନ୍ତି। ଆହୁରି କହୁଛନ୍ତି କ'ଣ? There are two, ସିଏ ହେଉଛନ୍ତି ଦୁଇ ଜଣ ଦେଖାଯାଉଛନ୍ତି, ହୁ ଆର୍ ୱାନ୍, ବାସ୍ତବରେ ହେଉଛନ୍ତି ଏକ। And mights and rights in things, ଶକ୍ତିର ପଛରେ ଯେଉଁ ଶକ୍ତି ଅଛି, ଯେଉଁ ଆଦର୍ଶ ଅଛି, ଯେଉଁ ଇଏ ଅଛି, ତା ଭିତରେ ସେ ପଛରେ ସେ ରହିଛନ୍ତି। ସିକ୍ରେଟ୍ସ ଅଫ୍ ଅଲ୍ ପାୱାର, ଯେତେ ଶକ୍ତିର ଯେଉଁ ସିକ୍ରେଟ୍ ଅଛି ତାର ପଛରେ ହେଉଛନ୍ତି କ'ଣ ନା ଏଇ ଦୁଇ ଜଣ ଅତର। ତାହେଲେ ଆମେ ଏଠିକି କ'ଣ କରିବାକୁ ଆସିଛୁ, କ'ଣ ଆମର ରୋଲ୍ କ'ଣ ଅଛି? ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝେଇବାକୁ କହୁଛନ୍ତି ତମର ରୋଲ୍ ଅଛି। କ'ଣ କରୁଛନ୍ତି ନା author and actor is he with us for roles. ଆମକୁ କେବଳ ଗୋଟେ ଗୋଟେ ରୋଲ୍ ଦିଆଯାଇଛି। ଯାତ୍ରା ଦେଖିବାର ଅଭ୍ୟାସ ଥିବ, ସକାଳକୁ ଦେଖିଥିବେ ଜଣେ ରାଜା ହେଇଥିବ ରାତ୍ରିରେ ଡ୍ରାମାରେ, ତା ପରଦିନ ଆଉ ଜଣେ ହେଇଥିବ କ'ଣ ନା ଗୋଟିଏ ଭିକାରୀ ହେଇଥିବ। ସକାଳ ଯେତେବେଳେ ହେଇଯିବ, ରାତ୍ରି ଯେତେବେଳେ ପାହିଯିବ, ଯାତ୍ରା ଯେତେବେଳେ ସରିଯିବ, ସକାଳ ହେଇ ସାରିଲା ପରେ ଯେତେବେଳେ ମୁହଁ ଧୋଇଦେବେ, ସବୁଯାକ ପୋଷାକ ବଦଳାଇ ଦେବେ, ଅଇନା ଆଗରେ ଦୁଇ ଜଣ ସତ୍ତା ଠିଆ ହେଇଥିବେ, ଦେଖୁଥିବେ ଜଣେ ରାଜା ନୁହଁ, ଆର ଜଣକ ଭିକାରୀ ନୁହଁ, ସେମାନେ ହେଉଛନ୍ତି କ'ଣ ନା ପେଡ୍ ଆକ୍ଟର। ତାଙ୍କୁ ଯେଉଁ ରୋଲ୍ ଦିଆଯାଇଛି ସେ କରୁଥିଲେ। ରୋଲ୍ର ପଛରେ ଯେଉଁ ଅଥର ଆକ୍ଟର ସେମାନେ ଭିନ୍ନ ଲୋକ। ଅତଏବ ଆମେ ଯେଉଁ ଲୀଳା କରୁଛୁ ଜନ୍ମ ଜନ୍ମ ନେଇକରି, ଆମର ପଛରେ ଅଥର ଆକ୍ଟର ଆମେ ନୁହଁ, ସିଏ ଆମକୁ ପଠେଇଛନ୍ତି। ଏ ପୃଥିବୀରେ କେବଳ ଆମେ ଆସୁଛୁ ଲୀଳା କରିବା ପାଇଁ, ତାଙ୍କର ଲୀଳାର ସଙ୍ଗିନୀ ହେବା ପାଇଁ। କେତେବେଳେ ସେମାନେ ଆସିକରି ପହଞ୍ଚନ୍ତି ତ ଲୀଳା ଚାଲିଛି, କିନ୍ତୁ କହୁଛନ୍ତି ତାପରର ଲୀଳା କ'ଣ? ଭଗବାନ କହୁଛନ୍ତି ଗୋଟେ ବିରାଟ ଲୀଳା ହେବା ପାଇଁ ଯାଉଛି, ଯେଉଁ ନୂଆ ପ୍ରକାର ସୃଷ୍ଟି ହେବା ପାଇଁ ଚାହୁଁଛି। ଗୋଟେ ଦେବ ମୁହୂର୍ତ୍ତର କଳ୍ପନା କରିଛନ୍ତି। ଯେଉଁ କଳ୍ପନା କ'ଣ କରୁଛନ୍ତି? But when the hour of the divine draws near, ଯେତେବେଳେ ସେହି ଦିବ୍ୟ ମୁହୂର୍ତ୍ତଟା ଆସିବାର ପାଖାପାଖି ସମୟ ହେଇଯାଏ, ସେତେବେଳେ କ'ଣ କରିବେ ନା ଏକୁଟିଆ ଆସିବେ ନାହିଁ, ତାଙ୍କ ସହିତ କିଏ ସେ ଆସିବ ନା the mighty mother shall take birth in time. କାଳ ବୁକୁରେ ଠିକ୍ ସମୟରେ ସବୁଠାରୁ ଶକ୍ତିଶାଳୀ ଜନନୀ ଯିଏ, ସିଏ ଓହ୍ଲେଇବା ଆରମ୍ଭ କରିବେ। ସେ ଏଇ ଦୁଇ ଜଣ ତ ସେଠି ଥିଲେ, ଏଠିକି ଆସିଲେ କ'ଣ ହେବ? କହିଲେ ନାଇଁ, God be born into the human clay, ମଣିଷ ଶରୀରରେ ଦେବତାମାନେ ତିଆରି ହେବେ, ଯେଉଁ ଶରୀରକୁ ଆମେ ତିଆରି କରୁଛୁ। ଅତଏବ ତାଙ୍କ ଲୀଳାର ସଙ୍ଗିନୀ ହେବା ପାଇଁ ଆମେ ଆସନ୍ତୁ ଆଜି ପ୍ରୟାସ କରିବା, ସେଇ ଲୀଳାରେ ସାମିଲ ହେବା ଏବଂ ଆମେ ମଧ୍ୟ ସେଇ ଲୀଳାରେ ଲୀଳାଭୁକ୍ତ ହେଇଯିବା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ବନ୍ଦେ ମାତରମ୍।